ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ କେଶୀପୁର ଚର୍ଚ୍ଚ ବୁଲିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ମୋ ମା ଅଛନ୍ତି ଏବଂ ଏଇ ଯେଉଁ ଟିକେ ଟିକେ ମୁଣ୍ଡ କାଢ଼ୁଛନ୍ତି, ସିଏ ହେଉଛି ମୋ ବେଟା। ଚାଲନ୍ତୁ ଯିବା ବୁଲିବା କେଶୀପୁର ଚର୍ଚ୍ଚ ଏବଂ ବଡ଼ଜୋଡ଼ ବନ୍ଧ। ଫାଇନାଲି ଆମେ ମୋ ମାଆଙ୍କ ସହିତ ମୁଁ ଆଜି ଆସି ପହଞ୍ଚି ଯାଇଛି। ଯେଉଁ କେଶୀପୁର ଚର୍ଚ୍ଚ ରହିଛି, ସେଠି ପହଞ୍ଚି ଯାଇଛି। ଦେଖିପାରୁଥିବେ କିଭଳି ଭାବରେ ଭିଡ଼ ଲାଗିଛି ଚର୍ଚ୍ଚରେ ଏବଂ ବହୁତ ସୁନ୍ଦର ଭାବରେ ସଜା ହେଇଛି। ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ସଜା ହେଇଛି, ଦେଖନ୍ତୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଏଥର ଗୋଟେ ନୂଆ ହେଇଛି, ଯେଉଁ ଚର୍ଚ୍ଚର ଗୋଟେ ଖୁମ୍ବ କରାହେଇଛି, ଦେଖିପାରୁଥିବେ। ଏଇଟା ଚଳିତ ବର୍ଷ ଏଇଟା ନୂଆ ତିଆରି କରାହେଇଛି। ବହୁତ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ସେପଟେ ରହିଛି ଯୀଶୁଖ୍ରୀଷ୍ଟଙ୍କର ଯେଉଁ ବାଲ୍ୟ ଅବସ୍ଥାର ଯେଉଁ ଜୀବନୀ ରହିଛି, ସେପଟେ ସଜା ହେଇଛି ତାଙ୍କର। ଏବଂ ଆର ପଟେ ଏଥର ନୂଆ କରାହେଇଛି। ସମ୍ପୂର୍ଣ୍ଣ ଭାବରେ କାମ କରି ବହୁତ ସୁନ୍ଦର ପରିବର୍ତ୍ତନ କରିଦିଆହେଇଛି ଫ୍ରଣ୍ଟ ଏଣ୍ଟ୍ରାନ୍ସରୁ। ଏବଂ ଆର ପଟେ ରହିଛି ଯେଉଁ ପଟେ ଫାଙ୍କା ଥିଲା, ଯେଉଁ ଆମ୍ବ ଗଛ ରହିଥିଲା, ସେପଟେ ରହିଛି ଆପଣଙ୍କର ଦୋକାନ ବଜାର ଲାଗିଛି, ଯେଉଁଟାକି ରାତିରେ ଲାଇଟ୍ ଜଳିଲେ ତାର ମଜା ନିଆରା ଅନୁଭୂତି ହେବ। ଆମେ ତ ସକାଳୁ ପଳେଇ ଆସିଛୁ ଆଜି। କେଶୀପୁର ଚର୍ଚ୍ଚ ଦେଖି ସାରିଲା ପରେ, ବୁଲି ସାରିଲା ପରେ ବର୍ତ୍ତମାନ ଆମେ ବଡ଼ଜୋଡ଼ ଯେଉଁ ଡ୍ୟାମ୍ ରହିଛି, ସେଇ ବଡ଼ଜୋଡ଼ ଡ୍ୟାମ୍ ଅଭିମୁଖେ ଯାତ୍ରା କରୁଛୁ। ବାବା, ଚର୍ଚ୍ଚ ଦେଖିଲ, କେମିତି ଲାଗିଲା?
ବଢିଆ।
କ'ଣ ଦେଖିଲ? କେତେ ଆଲ ଦେଖିଲ? କ'ଣ କଲ?
ବହୁତ ଆଲ ଦେଖିଲି।
କେମିତି ଲାଗୁଥିଲା? କେମିତି ସଜା ହେଇଛି?
ବଢିଆ ସଜା ହେଇଛି।
ଆଉ ବର୍ତ୍ତମାନ ଆମେ ଅଧା ରାସ୍ତା ପାରେଇ ଆସିଲୁଣି। ଏବେ ଆଉ ଅଳ୍ପ ରାସ୍ତା ପରେ ପହଞ୍ଚିଯିବୁ ବଡ଼ଜୋଡ଼ ଡ୍ୟାମ୍।
ଖରା ବହୁତ ହଉଛି।
ମୋ ଛୁଟି ଦିନ ଥିଲା। ଛୁଟି ଦିନରେ ମାଆଙ୍କୁ କହିଲି, ମା ଦେଖିଛନ୍ତି ନା ନାହିଁ ପଚାରିଲି। ମା କହିଲେ ମୁଁ ହଁ, ଖରା ବହୁତ ହେଉଛି।
ଖରା ହଉଛି ବହୁତ।
ମାଆଙ୍କୁ ପଚାରିଲି, ମା କହିଲେ ନା, ମୁଁ ଦେଖିନି କେଶୀପୁର, ଖାଲି ଯାହା ରାସ୍ତାରେ ଗଲାବେଳେ ଦେଖିଛି, କିନ୍ତୁ ଭିତରେ ଦେଖିନି, ଚର୍ଚ୍ଚ ଦେଖିନି। ତେଣୁ ଆଜି ଚର୍ଚ୍ଚ, ବଡ଼ ଦିନରେ ଆଜି ଚର୍ଚ୍ଚ ବୁଲିଲୁ। ତାପରେ ବଡ଼ଜୋଡ଼ ଡ୍ୟାମ୍ ବି ଏଇଠି ପାଖରେ ବୁଲେଇକି ନେଇଯିବି। ଏଇ ତ ଜୀବନ। ଦେଖିପାରୁଥିବେ, ଆମେ ବଡ଼ଜୋଡ଼ ଡ୍ୟାମ୍ ପାଖାପାଖି ପହଞ୍ଚି ଗଲୁଣି। ଏବେଠୁ ଦେଖାଗଲାଣି ଦୃଶ୍ୟ, ବହୁତ ସୁନ୍ଦର ହିଁ ଲାଗୁଛି।
ଆଉ ଏଠି ବହୁତ ପାଣି ଅଛି।
ହଁ, ପାଣି ବି ବହୁତ ଅଛି। ଚାଲନ୍ତୁ ପାଖକୁ ଯାଇ ଦେଖିବା।
ଗୋଟେ ମାଛ ବି ଦେଖିଲି।
ମାଛ ଦେଖିଲ?
ହଁ।
କେତେ ବଡ଼ ମାଛ?
ଗୋଟେ ବଡ ଥିଲା। ଆଉ ଗୋଟେ ସାର୍କ ବି ଦେଖିଲି।
ଏ ସାର୍କ ନାହିଁ, ସେଟା ବଡ଼ ମାଛଟା ଥିଲା। ଦେଖିପାରୁଥିବେ କିଭଳି ଆମେ ବଡ଼ଜୋଡ଼ ଡ୍ୟାମ୍ ଏବେ ପହଞ୍ଚି ଯାଇଛୁ। ସେଠି ସମସ୍ତେ ଆମେ ବଡ଼ଜୋଡ଼ ଡ୍ୟାମ୍ ପାଖରେ ଅଛୁ। ମୋ ପଛପଟେ ଯେଉଁ ଦୃଶ୍ୟ ରହିଛି, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମୋ ବେଟା ଟାଟା କରୁଛି। ଏବଂ ଯେଉଁ ମୋ ପଛପଟେ ଦେଖୁଛନ୍ତି କିଭଳି ଭାବରେ ପୁରା ପାଣିଟି ପୁରା ନୀଳବର୍ଣ୍ଣ ପାଣି ଏବଂ ରହିଛି ସେଠି। ଯଦି ଏ ବନ୍ଧକୁ ଶାସନ ପକ୍ଷରୁ ଦୃଷ୍ଟି ଦିଆଯିବ, ତେବେ ଏ ବନ୍ଧଟି ଆହୁରି ଡେଭଲପ୍ କରିବ, ଆହୁରି ସୁନ୍ଦର ଦେଖାଯିବ। ଆମେ କେଶୀପୁର ଚର୍ଚ୍ଚ ବୁଲିଲୁ, କେଶୀପୁର ଚର୍ଚ୍ଚ ବୁଲିଲୁ, ବହୁତ ସୁନ୍ଦର ଲାଗିଲା। ତାପରେ କେଶୀପୁର ଚର୍ଚ୍ଚ ପରେ ବଡ଼ଜୋଡ଼ ଯେଉଁ ଡ୍ୟାମ୍ ରହିଛି, ବଡ଼ଜୋଡ଼ ଡ୍ୟାମ୍ ବି ବୁଲିଲୁ, ସେଠି ବି ବହୁତ ସୁନ୍ଦର ଲାଗିଲା। ଖାଲି ଆଉ ଟିକେ ଉନ୍ନତିକରଣ ହେଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା ବଡ଼ଜୋଡ଼ ଡ୍ୟାମ୍। ବର୍ତ୍ତମାନ ଆମେ ବୁଲି ସାରି ବାରିପଦା ଅଭିମୁଖେ ଯାତ୍ରା କରୁଛୁ। ରାସ୍ତାରେ ଆସୁ ଆସୁ ଆଉ ମା କହିଲେ ଘରେ ରନ୍ଧା ହେଇନି, ତେଣୁ ମାଆଙ୍କୁ ନେଇକି ଯାଇଥିଲି। ତେଣୁ ମୁଁ କହିଲି ତାହେଲେ ବାଟରେ ଖାଇଦେବା। ଆଜି ଯେହେତୁ ସୋମବାର ଥିଲା, ସେଥିପାଇଁ ଆମେ ଆସି ପହଞ୍ଚିଛୁ ଯେଉଁ ପ୍ରଶାନ୍ତି ରେଷ୍ଟୁରାଣ୍ଟ ଆଣ୍ଡ ହୋଟେଲ ରହିଛି, ସେଠି ଆସି ଆଜି ଦଳା ଖେଚୁଡ଼ି ଆଉ ରାମରୁଚକ ତରକାରୀ ହଁ ଖାଇଲୁ।
ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ଏବେ ଖାଇସାରି ପୁଣି ବାହାରିଲୁ ଘରକୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।